ଆମର ଗଜପତି ବ୍ରାହ୍ମଣମାନଙ୍କୁ ବରଣ କରନ୍ତି ଆଉ ନାରିକେଳ, ବସ୍ତ୍ର ଏସବୁ ଦ୍ୱାରା ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଆମର ପୀଠମାନଙ୍କର ଶ୍ରୀକ୍ଷେତ୍ରସ୍ଥ ଯେଉଁ ପୀଠ, ଆମର କେତେଟା ପୀଠ, ଶ୍ରୀମନ୍ଦିରର ଚାରି ପୀଠ, ତାପରେ ଶ୍ରୀକ୍ଷେତ୍ର ଦକ୍ଷିଣ କାଳିକା, ଚର୍ଚ୍ଚିକା ଏବଂ ଅଲାମଚଣ୍ଡୀ ପୀଠ, ତା ଛଡ଼ା କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ପୀଠ, ଏସବୁ ପୀଠ ପାଇଁ ବ୍ରାହ୍ମଣ ଆଚାର୍ଯ୍ୟ ବ୍ରାହ୍ମଣମାନଙ୍କୁ ବରଣ କରନ୍ତି। ବା ଆଚାର୍ଯ୍ୟ ବ୍ରାହ୍ମଣ ମାନେ ବରଣ ହେଲା ପରେ ସେ ବିମଳାଙ୍କ ମନ୍ଦିରର ଯିଏ ଆଚାର୍ଯ୍ୟ, ସିଏ ଅନ୍ୟ ପାଠକ, ଚଣ୍ଡୀ ପାଠକ ଇତ୍ୟାଦିଙ୍କୁ ସେଠି ବରଣ କାର୍ଯ୍ୟ ଆହୁରି ଅଛି, ସେଠି ହେବ। ଆଉ ଆମେ ରାଜଗୁରୁଙ୍କୁ ରଜା ପ୍ରଥମେ ପ୍ରତିନିଧି ଭାବରେ ବରଣ କଲେ, ତାପରେ ସିଏ ପୂଜକମାନଙ୍କୁ ଦିଅନ୍ତି। ଆଉ ଏଇଟା ଆମର ଆଜି ସମ୍ପାଦିତ ହେଲା। ୟାପରେ ବିମଳାଙ୍କ ମନ୍ଦିରରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ବିମଳାଙ୍କ ମନ୍ଦିରରେ ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ ଇତ୍ୟାଦି ହେଇ ସେଠି ପୁଣି ଅନ୍ୟ ଯେଉଁ ଚଣ୍ଡୀ ପାଠକ, ସ୍ୱସ୍ତିବାଚକ ଇତ୍ୟାଦି, ମନ୍ତ୍ରଜାପକ ଏମାନଙ୍କ ବରଣ ସମ୍ପାଦିତ ହେବ।
ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ବିମଳାଙ୍କର ବର୍ଷକ ଯାକ ପୂଜାବିଧି ନଥାଏ। ଏହି ଶରତକାଳିକ ଦୁର୍ଗୋତ୍ସବରେ ମାଆଙ୍କର ପୂଜା କାର୍ଯ୍ୟ କରାଯାଏ। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଯାହା ଭୋଗ ଲାଗି ହୁଏ, ତାହା ସମର୍ପଣ କରାଯାଏ। କିନ୍ତୁ ଆଜିଠାରୁ ଯାହା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ, ତାହା ବିମଳାଙ୍କ ପାଖରେ ଅମୁଣିଆ ହେଇକରି ବଢ଼ା ହେଲେ ତାକୁ ପୁଣି ଆମର ଏ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆମର ତାକୁ ଷୋଡ଼ଶୋପଚାରରେ ପୁଣି ପୂଜା କରନ୍ତି ଏବଂ ସେ କୈବଲ୍ୟରେ ପରିଣତ ହୁଏ। ଆଜି ହେଉଛି ମୂଳାଷ୍ଟମୀ। ଆଜିଠାରୁ ଆମର ଗଜପତି ମହାରାଜା ସକାଳୁ ତାଙ୍କର ଦେବାର୍ଚ୍ଚନ କାର୍ଯ୍ୟ ସାରି ସାରିଲା ପରେ ପ୍ରଥମ ମୁଖ୍ୟ ପରିଚୟ ହେଉଛନ୍ତି ସୁଧାଂଶୁ ଶେଖର ରାଜଗୁରୁ। ତାଙ୍କୁ ସେ ଆଗ ଗୁଆ ଟେକିଲେ ଏବଂ ସୁଧାଂଶୁ ଶେଖର ରାଜଗୁରୁ ଆଜି ଆମର ଅନ୍ୟାନ୍ୟ ପୀଠର ଆଚାର୍ଯ୍ୟମାନଙ୍କୁ ଏ ଶ୍ରୀନହରରେ ଆମର ଗୁଆ ଟେକାଗଲା। ଏ ଗୁଆ ଟେକାରେ ଆମକୁ ନାରିକେଳ, ବସ୍ତ୍ର, ଛାମୁ ଚିଟଉ ଏଗୁଡ଼ିକ ଦିଆଯାଇକରି ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଏବଂ ଆଜିର ଦିବସରେ ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ପାଇ ଦୁର୍ଗା ଠାକୁରାଣୀ ବିମଳାଙ୍କର ଯିଏ ହେଉଛନ୍ତି ଚଳନ୍ତି ପ୍ରତିମା କନକ ଦୁର୍ଗା, ସିଏ ଆଜି ତାଙ୍କୁ ଆଜି ସହସ୍ର କୁମ୍ଭ କରାଯିବ। ସହସ୍ର କୁମ୍ଭ ସରିବା ପରେ ତାପରେ ପାଲିଙ୍କିରେ ଦୁର୍ଗା ମାଧବ ଭଦ୍ରାସନରେ ରନ୍ଧା ହେଇକରି ଯିବେ ବିମଳା ମନ୍ଦିରକୁ। ସେଟା ସକାଳ ଧୂପ ପରେ ସେଠି ରହିବେ ଏବଂ ବିମଳାଙ୍କ ମନ୍ଦିରରେ ଏଠି କାର୍ଯ୍ୟ ଆମର ଶ୍ରୀମନ୍ଦିର କାର୍ଯ୍ୟ ସରିଗଲା ପରେ ବିମଳା ମନ୍ଦିରରେ ବିମଳାଙ୍କର ଯିଏ ହେଉଛନ୍ତି ପୂଜକ, ସିଏ ଅନ୍ୟାନ୍ୟ ପୀଠରେ ଯେଉଁ ବରଣ, ଚଣ୍ଡୀ ବରଣ, ସ୍ୱସ୍ତିବାଚକ ବରଣ, ବିଷ୍ଣୁ ସହସ୍ରନାମ ବରଣ, ଆପଣଙ୍କର ମନ୍ତ୍ରଜାପକ, ଭୁବନେଶ୍ୱର ସହସ୍ରନାମ ଏଇ ରହିଛି, ସେମାନଙ୍କୁ ନିଜେ ବିମଳାଙ୍କ ପୂଜକ ଗୁଆ ଟେକିବେ।
ଆଜ୍ଞା, ଭଲ ନାଁଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ରଥ।
ପରମ୍ପରା କ'ଣ ଏବଂ କ'ଣ ଆଜି ଅନୁଷ୍ଠିତ ହୋଇଥାଏ ଏଠି?
ମୁଁ ବିମଳାଙ୍କର, ମା ବିମଳାଙ୍କର ପୂଜା ଏ 16 ଦିନ ପୂଜା କରେ। ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ ଏଇ ରାଜାନଗରରେ ବରଣ ହୁଅନ୍ତି। ବାକି ଅନ୍ୟମାନେ ସବୁ ଯେଉଁମାନେ ପାଠକ, ଚଣ୍ଡୀପାଠ ଇତ୍ୟାଦି ବା ପୁସ୍ତକ ଯେଉଁମାନେ କରନ୍ତି, ପାରାୟଣ କରନ୍ତି, ସେମାନେ ମା ବିମଳାଙ୍କ ପାଖକୁ ଯାଆନ୍ତି, ସେଠି ବରଣ କରାଯାଏ। ଏଇଭଳି କାର୍ଯ୍ୟକ୍ରମ ଦୈନନ୍ଦିନ ଏମିତି କାର୍ଯ୍ୟକ୍ରମ ମାଆଙ୍କର ଚାଲେ। 3 ଦିନ କାଳ ଚାଲିବ, ତିନି ଧୂପ ଚାଲିବ, 16 ଦିନ ଏମିତି କଣ୍ଟିନ୍ୟୁଅସଲି ପୂଜା ଚାଲିବ। ବିମଳାଙ୍କର ବହୁତ ଗୁପ୍ତ ପୂଜା ଅଛି, ଯେଉଁଗୁଡ଼ାକ ସବୁ ବିଧି ଭାବରେ କରାଯାଏ, ଯାହାକି ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ତଥା ଆମର ଏ ଅଞ୍ଚଳ ପାଇଁ, ଭାରତବର୍ଷ ପାଇଁ, ସମସ୍ତଙ୍କର ଜନକଲ୍ୟାଣ ପାଇଁକା ଏ ପୂଜା କରାଯାଉଛି। ଆମେମାନେ ସମସ୍ତେ ମାଆଙ୍କ ପାଖରେ ନିଜକୁ ସମର୍ପଣ ଭାବରେ ଇଏ କରୁଥାଉ ମାଆଙ୍କ ପାଖରେ।
ଏଇ ଯୋଉଠି ପୂଜା ହୁଏ ବା ଯୋଉ ନଡ଼ିଆ ଦିଆଯାଏ, ଏଇଟା କ'ଣ ଏଇଟା ଜିନିଷ?
ଏଇଟା ବରଣ, ଅର୍ଥାତ୍ ଆମେମାନେ ଏଇ ଯେଉଁ ବରଣ ହେଲୁ ମାଆଙ୍କର, ଯେତେ ଆମମାନଙ୍କର ବ୍ୟକ୍ତିଗତ ଭାବରେ ଯାହା କିଛି ଅସୁବିଧା ବା ପାରିବାରିକ ଜିନିଷରେ ଯାହା କିଛି ଅସୁବିଧା ହୁଏ, ସେଥିରେ ଆମେ ଭାଗିଦାର ହୁଏ ନାହୁଁ। ଯେହେତୁ ଆମେ ବରଣ ହଉ, ମାନେ ଏଇ କାର୍ଯ୍ୟ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଭାବରେ ରହିଥାଉ, ସେଥିପାଇଁ ୟାକୁ ବରଣ କରାଯାଏ।